ଆସନ୍ତୁ ଯିବା କଟକ ଲାଲଚାନ୍ଦ। ଆଜି ମୁଁ ଆପଣମାନଙ୍କୁ ଲାଲଚାନ୍ଦର ହେଭି ୱେଟ୍ର କିଛି ଚେନ୍ ଡିଜାଇନ୍ ଦେଖେଇବି। ଆସନ୍ତୁ ଯିବା ତାହେଲେ ଦେଖିବା।
ନମସ୍କାର ସାର୍।
ନମସ୍କାର।
କ'ଣ ଦେଖିବେ?
ଭଲ ଅଛନ୍ତି?
ଆଜ୍ଞା, ଭଲ ଅଛି। ଆପଣ?
ଆଜି ହଁ, ବହୁତ ଭଲ। ଆଜି ଆମେ ଟିକେ ଚେନ୍ ଡିଜାଇନ୍ ଟିକେ ଦେଖିବା।
ଆଚ୍ଛା, ଆସନ୍ତୁ।
ନମସ୍କାର, କେମିତି ଅଛନ୍ତି?
ଭଲ ଅଛି, ଆପଣ ଭଲ ଅଛନ୍ତି ସାର୍?
ବହୁତ ଭଲ। ଆମେ ତ ବହୁତ ଦିନ ତଳେ ଭିଡ଼ିଓ କରିଥିଲେ।
ଆଜ୍ଞା ସାର୍।
ବହୁତ ଦିନ ହେଇଗଲାଣି। ଆଜି ଆମେ ଟିକେ ଚେନ୍ ଭିଡ଼ିଓ କରିବା।
ଆଜ୍ଞା ସାର୍।
ଟିକେ ହେଭି ୱେଟ୍ ଉପରେ ଟିକେ ଦେଖେଇବା ଆଜି। ରେଟ୍ ତ ଯାହା ବଢ଼ିଲାଣି, ମାନେ ଆକାଶ ଛୁଆଁ ପୁରା, ହାତ ମାରି ହେବନି। ତଥାପି ମୋର ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ କିଛିଟା ସମ୍ୟକ ଧାରଣା ଦେବା, କେତେ କେତେ ସବୁ ରେଟ୍ ଆସୁଛି, କେତେ ଓଜନର କେତେ ରେଟ୍ ଆସୁଛି, ମେକିଂ ଚାର୍ଜ କେତେ। ଏସବୁ କେତେ କ'ଣ ଓଜନ ଅଛି ଏଇଟା ଦେଖିଲେ ସାର୍?
ସାର୍, 18 ଗ୍ରାମ 40 ମିଲିଗ୍ରାମ ଅଛି।
18 ଗ୍ରାମ, ବହୁତ ମାନେ I catch ହେଉଛି, ମାନେ ହେଭି ଲୁକ୍ ବି ଦେଖାଉଛି। କେତେ ଆସିଯିବ ଏଇଟା?
ଏଇଟା ସାର୍ 2,08,930 ଟଙ୍କା ଆସିବ।
2 ଲକ୍ଷ
8,930।
ଆଜି ରେଟ୍ କେତେ ଅଛି?
99,450।
ବାପରେ ବାପ, ଏତେ ରେଟ୍ ବଢ଼ିଗଲାଣି।
ଆଜ୍ଞା ସାର୍।
ରେଟ୍ ମଧ୍ୟ ଆଗକୁ ବଢ଼ି ବଢ଼ି ଚାଲିଛି।
ଆଜ୍ଞା।
ମେକିଂ ଚାର୍ଜ କେତେ କ'ଣ ରହୁଛି?
ଆଉ ସବୁ 1299 ରହୁଛି, ଫ୍ଲାଟ୍ ରହୁଛି।
1299 ଫ୍ଲାଟ୍ ରହୁଛି।
ଆଜ୍ଞା।
ବହୁତ ଭଲ କଥା। ବହୁତ ସୁନ୍ଦର ଡିଜାଇନ୍ ସବୁ ଅଛି। ଏଇଟା ଗୋଟେ ଦେଖିଲେ କେତେ ଅଛି?
ସେଇଟା ସାର୍ 18 ଗ୍ରାମ 710 ଅଛି।
କେତେ ଆସିଯିବ ଏଇଟା?
ସେଇଟା ଆପଣଙ୍କୁ ଆସିବ 2,16,700।
2,16,000।
ଆଜ୍ଞା ସାର୍।
ଏଇଟା ଗୋଟେ ସାର୍ ଦେଖିଲେ।
ସେଇଟା ସାର୍ 21 ଗ୍ରାମ ଅଛି।
ଟିକେ ହେଭି ଲାଗୁଛି ନା?
ଆଜ୍ଞା ସାର୍।
ଟିକେ ନିଦା କାମ ଅଛି। କେତେ ଆସିଯିବ ଏଇଟା?
ଏଇଟା ଆପଣଙ୍କୁ ଆସିବ 2,43,300।
2,43,300।
ଆଜ୍ଞା ସାର୍।
ଏଇଟା ଗୋଟେ ଦେଖିଲେ, ଏଇଟା କେତେ କ'ଣ ଆସିବ?
ସେ ସାର୍ 18 ଗ୍ରାମ 780 ଅଛି।
ସବୁ ସେଇ 17-18 ଗ୍ରାମ ଭିତରେ ଅଛି।
ଆଜ୍ଞା ସାର୍।
କେତେ ଆସିଯିବ ଏଇଟା?
ଏଇଟା ଆପଣଙ୍କୁ ଆସିବ 2,17,500।
2,17,500।
ଆଜ୍ଞା ସାର୍।
ଏଇଟା ଗୋଟେ ସାର୍ ଦେଖିଲେ, ଏଇଟା ତାର ଟିକେ ଚଉଡ଼ା ଅଛି।
ସେଇଟା ସେଇ 19 ଗ୍ରାମ ସମଥିଙ୍ଗ ଅଛି, 19 ଗ୍ରାମ 750।
19 ଗ୍ରାମ 750। କେତେ ଆସିଯିବ ଏଇଟା?
ସେଇଟା 2,28,700।
କେତେ ଇଞ୍ଚ ଲେନ୍ଥ ଅଛି?
ସେ 22 ଇଞ୍ଚ ଲେନ୍ଥ ରହିବ।
22 ଇଞ୍ଚ ଲେନ୍ଥ ରହିବ।
ଆଜ୍ଞା ସାର୍।
ବହୁତ ଭଲ ହେଇଛି।
ଡିଜାଇନ୍ ରହୁଛି।
ବହୁତ ଭଲ ହେଇଛି। ଏଇଟା କ'ଣ? ଏଇଟା କେତେ ଓଜନ ଅଛି?
ସେଟା ସାର୍ 20 ଗ୍ରାମ 120 ଅଛି।
20 ଗ୍ରାମ 120। କେତେ ଆସିଯିବ ଏଇଟା? ଏଇଟା ବହୁତ ମାନେ ହେଭି ଲାଗୁଛି ଯେମିତି 40 ଗ୍ରାମ ସମଥିଙ୍ଗ ଆସିଗଲା ଭଳିଆ। କେତେ ଆସିଯିବ ଏଇଟା?
ସାର୍, 2,33,000।
2,33,000। ଏଇଟା ଗୋଟେ ସାର୍ ଦେଖିଲେ, କେତେ କ'ଣ ଅଛି?
ସାର୍, 17 ଗ୍ରାମ 330 ଅଛି।
କେତେ ଲେନ୍ଥ ଆସିବ ଏଇଟା?
22 ଇଞ୍ଚ ରହିବ ସାର୍।
22 ଇଞ୍ଚ। ବହୁତ ସୁନ୍ଦର ହେଇଛି ଡିଜାଇନଟି।
ସେଇଟା ଆପଣଙ୍କୁ ଆସିବ 2,00,700।
2,00,700। ଏଇଟା ସାର୍ କେତେ ଆସିବ?
25 ଗ୍ରାମ 80 ମିଲିଗ୍ରାମ ଅଛି।
କେତେ ଆସିଯିବ?
ସେଇଟା ସାର୍ ଆସିବ 2,90,500।
2,90,500। ଏଇଟା ଗୋଟେ ଦେଖିଲେ ଟିକେ ସଲିଡ୍ ତ ଲାଗୁଛି, ହେଭି ଲୁକ୍ ଟାଇପ୍ କାଷ୍ଟିଂର। ଏଇଟା କେତେ ଆସିବ?
ସଲିଡ୍ ଅଛି ସେଇଟା ସାର୍।
କେତେ ଆସିଯିବ ଏଇଟା?
23 ଗ୍ରାମ 910 ଅଛି। ସେଇଟା ଆପଣଙ୍କୁ ଆସିବ 2,77,000।
ଗମଦାନା ଟାଇପ୍ର ହେଇଛି। 2,77,000।
ଆଜ୍ଞା ସାର୍।
ଏଇଟା କ'ଣ ଚେନ୍?
ସାର୍, ସାଉଥ୍ ପ୍ୟାଟର୍ନଟା ରହୁଛି।
ବଲ୍ ଚେନ୍ ଟାଇପ୍ର ଅଛି।
ଆଜ୍ଞା ସାର୍।
କେତେ ଆସିଯିବ ଏଇଟା?
ଏଇଟା ସାର୍ ଆସିବ 2,58,700।
2 ଲକ୍ଷ
58,700।
ବହୁତ ଭଲ ହେଇଛି। ଏଇଟା କେତେ ଆସିଯିବ ସାର୍?
ସାର୍, 43 ଗ୍ରାମ 340 ଅଛି। ସେଇଟା ଆପଣଙ୍କୁ ଆସିବ 5,02,000।
5,02,000।
ଆଜ୍ଞା ସାର୍।
ଏଇଟା ଗୋଟେ ସାର୍ ଦେଖିଲେ, କେତେ ଆସିବ?
ଏଇଟା 38 ଗ୍ରାମ 90 ମିଲିଗ୍ରାମ ଅଛି। ସେଇଟା ଆପଣଙ୍କୁ ଆସିବ 4,41,000।
ବହୁତ ସଲିଡ଼ର ଅଛି ନା?
ଆଜ୍ଞା ସାର୍, କାଷ୍ଟିଂର ରହୁଛି ଆଉ।
ଲଙ୍ଗ ଲାଷ୍ଟ ମଧ୍ୟ କରିବ।
ଲଙ୍ଗ ଲାଷ୍ଟିଂ ଅଛି।
ଏଇଟା ଗୋଟେ ସାର୍ ଦେଖିଲେ।
ସେଇଟା ସାର୍ 40 ଗ୍ରାମ 310 ଅଛି। ସେଇଟା ଆପଣଙ୍କୁ ଆସିଯିବ 4,66,800।
କେତେ ଏଇଟା ଲେନ୍ଥ ଆସିବ?
ଏଇଟା 24 ଇଞ୍ଚ ରହୁଛି ସାର୍।
24 ଇଞ୍ଚର ଆସିବ। ବହୁତ ଭଲ ହେଇଛି କିନ୍ତୁ। ଏଇଟା ଗୋଟେ ସାର୍ ଦେଖିଲେ।
ସେଇଟା ବି ସେଇ 40 ଗ୍ରାମ 710 ଅଛି। ସେଇଟା ଆପଣଙ୍କୁ ଆସିଯିବ 4,71,500।
4,71,500।
ଆଜ୍ଞା ସାର୍।
ସେ ବିସ୍କିଟ୍ ଚେନ୍ ଦେଖିଥିଲେ ତ 24 ଇଞ୍ଚର, ଏଇଟା କେତେ ଆସିବ ଇଞ୍ଚ, କେତେ ଇଞ୍ଚ ଆସିବ?
ଏଇଟା ସାର୍ 22 ଇଞ୍ଚ ରହୁଛି।
କେତେ ଆସିଯିବ ଏଇଟା ଓଜନ?
ଏଇଟା 39 ଗ୍ରାମ 480 ଅଛି। ସେଇଟା ଆପଣଙ୍କୁ ଆସିବ 4,57,200।
4,57,200।
ଆଜ୍ଞା ସାର୍।
ବହୁତ ଭଲ ହେଇଛି। ଏଗୁଡ଼ା ସବୁ କେତେ ଇଞ୍ଚ ସବୁ ଅଛି?
ଏସବୁ 22 ଇଞ୍ଚ ରହୁଛି, ଷ୍ଟାଣ୍ଡାର୍ଡ଼ ଲେନ୍ଥ ରହୁଛି।
ଏଇଟା ଗୋଟେ ସାର୍ ଦେଖିଲେ, କେତେ ଓଜନ ଅଛି?
ସେଇଟା ସାର୍ 10 ଗ୍ରାମ ଆଠଶହ ପଚାଶ ଅଛି।
10 ଗ୍ରାମ ଅଛି। କେତେ ଆସିଯିବ ଏଇଟା?
ଏଇଟା ଆପଣଙ୍କୁ ଆସିବ 1,25,660।
ବହୁତ ଭଲ ହେଇଛି। ଏଇଟା ବି ସେ 10 ଗ୍ରାମରେ ଆସୁଛି?
ସବୁ ସେଇ 10 ଗ୍ରାମ ସାର୍।
ଏସବୁ 10 ଗ୍ରାମ ଭିତରେ ଆସୁଛି। ବହୁତ ଭଲ ହେଇଛି।
10 12
ଏଇଟା ଗୋଟେ ଦେଖିଲେ, କେତେ ଆସିବ? କେତେ ବଲ୍ ବଲ୍ ଅଛି ଭିତରେ।
ସେଇଟା ସାର୍ 17 ଗ୍ରାମ 930 ଅଛି।
17 ଗ୍ରାମ 900 କେତେ ଆସିଯିବ?
30। ସେଇଟା ଆପଣଙ୍କୁ ଆସିବ 2,07,650।
2,07,650।
ଆଜ୍ଞା ସାର୍।
ବହୁତ ଭଲ ହେଇଛି। ଆଉ ଟିକେ ହେଭି ୱେଟ୍ର ଟିକେ ଦେଖିବେ କି?
ସାର୍ ଦେଖନ୍ତୁ, ଏଇଟା ବି ଦେଖନ୍ତୁ, ସଲିଡ୍ ରହୁଛି କାଷ୍ଟିଂର। ୱେଟ୍ ଟିକେ ହେଭି ରହିବ କିନ୍ତୁ ଲାଷ୍ଟିଂ ଭଲ ଆସିବ।
ଏସବୁ 24 ଇଞ୍ଚ ସବୁ ଅଛି।
24 25 ଇଞ୍ଚ ରହୁଛି।
ଏଇଟା ଗୋଟେ ଦେଖିଲେ, ବହୁତ ଭଲ ଲାଗୁଛି।
ସେଇଟା ସାର୍ 59 ଗ୍ରାମ 970 ଅଛି।
ମାନେ 60 ଗ୍ରାମ ଧରନ୍ତୁ।
ଆଜ୍ଞା ସାର୍।
ଗ୍ଲେଜ୍ ମଧ୍ୟ ବହୁତ, ଯେହେତୁ ହେଭିର ଅଛି, କଟିଂ ମଧ୍ୟ ଡିପଲି ଅଛି, ତେଣୁ ସେଥିପାଇଁ ଗ୍ଲେଜ୍ ମଧ୍ୟ ଭଲ ଅଛି।
ସଲିଡ୍ ୱାର୍କ ରହୁଛି।
ଆଜ୍ଞା।
ଏଇଟା ସାର୍ ଆସିଯିବ ଆପଣଙ୍କୁ 6,94,500।
ବହୁତ ଭଲ ହେଇଛି। ସବୁ ହେଭି ୱେଟ୍ର, କିନ୍ତୁ ଜଣାପଡ଼ୁନି ହେଭି ୱେଟ୍ ବୋଲି। ନିଦା କାମର ଅଛି।
କାଷ୍ଟିଂର ରହୁଛି ଆଉ।
କାଷ୍ଟିଂର। ଏଇଟା ଗୋଟେ ଦେଖିଲେ।
ସେଇଟା ଆପଣଙ୍କୁ ଆସିବ 64 ଗ୍ରାମ 920 ଅଛି।
କେତେ ଆସିଯିବ?
ସେଇଟା ଆପଣଙ୍କୁ ଆସିଯିବ 7,51,800।
ବହୁତ ଭଲ ଲାଗୁଛି କିନ୍ତୁ। ସବୁ ନିଦା କାମ ଅଛି, ଯେତେକ ଅଛି ସବୁ ନିଦା କାମ।
ସବୁ।
ଏସବୁ 60-70 ଗ୍ରାମ ଭିତରେ ସବୁ ରହୁଛି। ଏଇଟା ଗୋଟେ କେତେ ଓଜନ ଅଛି ଦେଖିଲେ ସାର୍?
ସେଇଟା ସାର୍ 51 ଗ୍ରାମ 770 ଅଛି।
କେତେ ଆସିଯିବ? ବହୁତ ସାରା ଡିଜାଇନ୍ ଅଛି, ମୁଁ ସବୁ ଡିଜାଇନ୍ ଦେଖାଇ ପାରୁନି, କାହିଁକି ନା ଖୁବ୍ କମ୍ ସମୟ ଭିଡ଼ିଓ ଭିତରେ ସବୁ ଡିଜାଇନ୍ ଦେଖାଇବା ସମ୍ଭବ ନୁହେଁ।
ସେଇଟା
ତ ମୁଁ ନିଶ୍ଚିନ୍ତ ଭାବରେ କହିବି ଯେ ଆପଣଙ୍କୁ ଏସବୁ ଡିଜାଇନ୍, ସିମିଲାର ଡିଜାଇନ୍ ଲାଲଚାନ୍ଦର ପ୍ରତ୍ୟେକଟି ଷ୍ଟୋରରେ ମିଳିପାରିବ। ଆଉ ଏଇଟା ତ ଭିଡ଼ିଓଟି ମୁଁ କଟକ ଷ୍ଟୋରରେ କରୁଛି। ଆପଣମାନେ ନିଶ୍ଚିନ୍ତ ଆସନ୍ତୁ କଟକ ଷ୍ଟୋର ଆଉ ବୁଲିକି ଯାଆନ୍ତୁ। ଆଉ ପ୍ରତ୍ୟେକଟି ଚେନ୍ ତ ସୁନ୍ଦର ଲାଗୁଛି ମୋତେ, ଆପଣଙ୍କୁ ବି ଲାଗିବ, କାହିଁକି ନା ବହୁତ ସାରା ଷ୍ଟକ୍ ଅଛି, ଯେଉଁଟା ପାଇଁ ଚେନ୍ ପାଇଁ ଆସିଛନ୍ତି ମାନେ ନିଶ୍ଚିନ୍ତ ନେଇକି ଯିବେ ଲାଲଚାନ୍ଦରୁ, ଯେହେତୁ ମେକିଂ ଚାର୍ଜ କମ୍ ଅଛି, ତା ସହିତ ଭଲ ସ୍କିମ୍ ମଧ୍ୟ ଅଛି। ଆଉ ଗୋଟେ ଆଜି ମୁଁ କହିବି ଆପଣମାନଙ୍କୁ, ଏବେ ଗୋଟେ ଅଫର୍ ବାହାରିଛି, ମନ୍ଥଲି ସ୍କିମ୍, ଯେଉଁଟାକି ମେକିଂ ଚାର୍ଜ ଜିରୋ ରହୁଛି। ଯେତିକି ଆମାଉଣ୍ଟର କରିବେ ଆପଣ, ମନେକର
ସପୋଜ ଆପଣଙ୍କ 5,000 ଲେଖା ଯଦି କରୁଛନ୍ତି, 11 ମାସ ପେ କରୁଛନ୍ତି 55,000 ଟଙ୍କା, ଯଦି 12 ମାସରେ ଆପଣ ପରଚେସ୍ କଲେ, ସେ 55,000 ଟଙ୍କାର ପ୍ରେଜେଣ୍ଟ ରେଟ୍ ଯେତିକି ଗୋଲ୍ଡ ୱେଟ୍ ହେବ, ତାର ମେକିଂ ପୁରା ସମ୍ପୂର୍ଣ୍ଣ ଜିରୋ ରହିବ।
ମେକିଂ ଚାର୍ଜ ପଡ଼ିବନି, ଯେଉଁ 1299 କି 1399 ରହୁଛି।
କଷ୍ଟମର ପାଇଁ ବହୁତ ବେନିଫିଟ୍ ହେବ ବି ସେଇଟା।
ବହୁତ ଭଲ କଥା। ତ ଏନି କୌଣସି ସିଲେକ୍ଟେଡ଼ ଆଇଟମ୍ ନାହିଁ, ପ୍ରତ୍ୟେକଟି ଗୋଲ୍ଡ ଆଉ ଡାଇମଣ୍ଡ ଉପରେ ଆପଣମାନଙ୍କୁ ଟୋଟାଲ୍ ମେକିଂ ଚାର୍ଜ ଫ୍ରି ରହିବ ସେ ମନ୍ଥଲି ସ୍କିମ୍ କଲେ।
ସବୁ item।
ଆଉ ଯେତିକି ଟଙ୍କାର ମନ୍ଥଲି ସ୍କିମ୍ କରିବେ ଆପଣ, ସପୋଜ୍ 11 ମାସ ହେଲେ ମନେକର 10,000 ଲେଖେ କରୁଛନ୍ତି, ତ ଲକ୍ଷେ ଦଶ, ଲକ୍ଷେ ଦଶ ଉପରେ ଆପଣଙ୍କୁ କେବଳ GST ଆଉ ଗୋଲ୍ଡ ରେଟ୍ ଦେବାକୁ ପଡ଼ିବ। ମେକିଂ ଚାର୍ଜ ସମ୍ପୂର୍ଣ୍ଣ ମାଗଣା।
ସମ୍ପୂର୍ଣ୍ଣ ଜିରୋ।
ବହୁତ ଭଲ ସ୍କିମ୍ଟି ଅଛି।
ଆଜ୍ଞା ସାର୍।
ଆଉ ମୁଁ ପ୍ରିଫର୍ କରିବି ଏଇଥିପାଇଁ ଯେ ଯେହେତୁ ମେକିଂ ଚାର୍ଜ କମ୍ ଅଛି, ତ ଟୋଟାଲ୍ ଉପରେ ତ କମ୍ ଅଛି, ତ ଫ୍ରି ଅଛି ଟୋଟାଲ୍ ଉପରେ ସ୍କିମ୍ କଲେ।
ପୁରା ସ୍କିମ୍ରେ ପୁରା ଜିରୋ। ସାର୍, ଏଇଟା ବି ଦେଖନ୍ତୁ।
ହାଲକା ୱେଟ୍ରେ ଆପଣଙ୍କୁ ହେଭି ଲୁକ୍ ଦେବ। 56.11 ଅଛି ସାର୍। ଦେଖନ୍ତୁ, ଏଇଟା ବି ଦେଖନ୍ତୁ, ଭଲ ଲାଗିବ ଏଇଟା।
କେତେ କ'ଣ ଓଜନ ଅଛି?
ଏଇଟା 56 ଗ୍ରାମ 110 ଅଛି।
ମାନେ ସେଇଟା ବି ଦେଖିଥିଲେ, ମାନେ 50-56 ଭିତରେ ସିଏ ଯେତିକି ୱେଟ୍, ଇଏ ବି ସେତିକି ୱେଟ୍ ଅଛି।
ଏଇଟା ଟିକେ ଲୁକ୍ ହେଭି ରହିବ।
ଇଏ କିନ୍ତୁ heavy look ଦେଖାଉଛି।
କିନ୍ତୁ ଏଇଟା ଟିକେ ହ୍ୟାଣ୍ଡମେଡ୍ ରହୁଛି ଯେହେତୁ, ସଲିଡ୍ ରହୁଛି ଆଉ।
ଆଜ୍ଞା।
ଆଜ୍ଞା ସାର୍।
ଏ ତ ଲାଗୁଛି 100 ଗ୍ରାମ ଭଳି ଚେନ୍ ମୋତେ।
ଆଜ୍ଞା ସାର୍।
କେତେ ଆସିଯିବ ଏଇଟା?
ହଉ ସାର୍, ସେଟା 6,49,800 ଆସିବ।
6,49,800।
ଆଜ୍ଞା ସାର୍।
ବହୁତ ଭଲ ହେଇଛି। ଏଇଟା ଗୋଟେ ଦେଖିଲେ।
ସାର୍, ଏଇଟା ବି ଦେଖନ୍ତୁ, ଏଇଟା ବି 39 ଗ୍ରାମ ଅଛି।
କେତେ ଆସିଯିବ?
ସେଇଟା ଆପଣଙ୍କୁ ଆସିଯିବ 4,52,500।
4,52,500।
ଆଜ୍ଞା ସାର୍।
ବହୁତ ଭଲ ହେଇଛି। ଆଉ ବହୁତ ସାରା ମୋଟା ଚେନ୍ ଅଛି, ମୁଁ ଦେଖାଉନି, କାହିଁକି ନା ଆପଣମାନେ ଆସନ୍ତୁ, ଦେଖିବେ ବହୁତ ସାରା ଡିଜାଇନ୍। ଆଉ ଏତିକି କହିବି, ଆପଣମାନେ ଆସନ୍ତୁ ଆଉ ସ୍କିମ୍ ମଧ୍ୟ କରିକି ଯାଆନ୍ତୁ, କାହିଁକି ନା ଯେହେତୁ ମେକିଂ ଚାର୍ଜ ଅଛି, ସ୍କିମ୍ ଉପରେ ଫ୍ରି ଅଛି, ତ ଡାଇମଣ୍ଡ ନେଇପାରିବେ, ଗୋଲ୍ଡ ନେଇପାରିବେ।
ସବୁ କିଛି ପରଚେସ୍।
ସବୁ କିଛି ପରଚେସ୍ କରିପାରିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଜି ତ ଆମେ ହେଭି ୱେଟ୍ର ଚେନ୍ ସବୁ ଦେଖିଲେ ଡିଜେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚିତ ଭାବରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।